ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ଯାଦୁଗର।
Hello sir, hello ma'am, hello ma'am.
Hello.
ତମେ ଯାଦୁଗର ନା Michael Jackson?
Michael Jackson.
Michael Jackson.
Oh wow.
ଓ,
ହଁ, ତମର କିଛି ଦେଖା ହଉନି ଯୋଉ ଜିନିଷଟା ଦେଖେଇବା କଥା ମୁହଁରେ।
ଆଖି।
ହଁ, ମାନେ
ଡାନ୍ସ ବେଳେ ସେଟା ୟୁଜ୍ କରିବ।
ଆଜ୍ଞା।
ନାଇଁ, ଦେଖ, ଆମେ କ'ଣଟା ଦେଖିବୁ? ମୁହଁ ଦେଖିକି ଆକ୍ଟିଂ ଦେଖିବୁ ନା?
ଆକ୍ଟିଂ, ଡ୍ୟାନ୍ସ ପରଫର୍ମାନ୍ସ। ଆଜ୍ଞା।
ତମେ ଆଖି ପୁରା ଢାଙ୍କି ଦେଇଛ, ତେଣୁ ଯୋଉ ଜିନିଷଟା ଦେଖିବା କଥା ସେଇଟା ନ ଦେଖେଇକିରି ଇଏ ଯୋଉ କ'ଣ ସେଇଟା ଛାତିରେ କ'ଣ ମାରିଛ, ଏଇଟା ମାଇକେଲ ଜ୍ୟାକସନ୍ ନା କ'ଣ? ଆଉ ଗୋଟେ କିଏ ଫୁଟବଲ ଖେଳାଳି। ଓକେ, ହେଲା, ଚલો ରେଡ଼ି।
ବାପା, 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 ତମର ଇଏ କ'ଣ ଅବସ୍ଥା ବାପା? ବାପା, ଇଏ ଅବସ୍ଥା ତମର କିଏ କଲା? ନାଇଁ ବାପା, ନାଇଁ। କିଏ ସେ କୁହ ବାପା, କିଏ ତମକୁ ଏମିତି ଅତ୍ୟାଚାର କଲା, ମାଇଲା? କୁହ ବାପା, କୁହ। ନାଇଁ ବାପା, ସେମିତି କୁହନି। ତମେ ଛାଡ଼ିଦେଲେ ମୁଁ ବଞ୍ଚିପାରିବିନି। ଚାଲ ବାପା, ମେଡ଼ିକାଲ ତମକୁ ନେଇଯିବି ବାପା, ଚାଲ। କ'ଣ ପାଇଁ ବାପା? ବାପା ନାଇଁ, ପ୍ଲିଜ୍ ପ୍ଲିଜ୍ ବାପା, ରୁହ ପ୍ଲିଜ୍, ମୁଁ ତମ ବଞ୍ଚେଇଦେବି ବାପା। ମୋ ଜୀବନ ତମେ, ତମକୁ ଛାଡ଼ିକି ମୁଁ ଆଉ ଗୋଟେ କଦମ ବି ଆଗକୁ ଯାଇପାରିବିନି। ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବିନି ବାପା, ବାପା।
Okay, thank you, thank you. ଚલો, ତାପରେ ଦେଖିବା, ନାଚ ଦେଖିଦେବା।
ସାର୍, ଫେସ୍ଟା ତଳ ହେଇଗଲା, ଟିକେ ଲାଇନ୍ ଦେଇଥିଲେ ଭଲ ହେଇଥାନ୍ତା ଟିକେ।
ଆହୁରି ଥିଲା ସେଟା?
ଆଜ୍ଞା, ବହୁତ ଇମୋସନାଲ୍ ଥିଲା ଆସିବ ଅଲରେଡ଼ି ପୁରା।
ଥିଲା ଗୋଟେ ଇମୋସନାଲ ଥିଲା।
ଆଜ୍ଞା।
ର ଇମୋସନାଲ ଅଛି, ର, ତୁ ସେଠି ଛିଡ଼ା ହେଇଥା, ତୁ ଯିବୁ ନାହିଁ ବାବା, ତୁ ଯିବୁ ନାହିଁ ନା, ତୁ ସେଠି ଛିଡ଼ା ହ, ତୁ ନା, ତୁ ସେଠି ଛିଡ଼ା ହ।
ହଁ, ଟିକେ ଟିକେ ରହିବ। ହୋଲ୍ଡ କର, ଇମୋସନକୁ ହୋଲ୍ଡ କର।
ଆରେ ତୁ ଦେଖିପାରୁନୁ, ଏଇଠି ଆଣ୍ଠା, ଏଇଠି ଆଣ୍ଠା, ଏଇଠି ଆଣ୍ଠା, ଯୋଉଠି ଆଣ୍ଠେଇଥିଲୁ।
ଆଜ୍ଞା।
ଏ ତୁ ଯାଇପାରିବୁ, ସେଠି ଛିଡ଼ା ହବୁ। ହଁ, ତୁ ଦେଖିବୁ। ହଁ, ତତେ ଗୋଟେ ତ ୱାର୍କରେ ଆମେ ତାକୁ ଡିବେଟ୍ କରୁଛୁ। ରେଡ଼ି ବାବା?
ବାପା, ବାପା, ଏ ମାଧବ, ତୁ କ'ଣ ପଥର ନା କ'ଣ? ମୁଁ ଜାଣିଛି, ଗୋଟେ 25 ବର୍ଷ ଟୋକାର ଛାତିର କଲିଜାକୁ କାଢି ସେ ପୁରୀ ସମୁଦ୍ରରେ ଫିଙ୍ଗି ଦେଲୁ। ଗୋଟେ ବୁଢୀ, ଗୋଟେ 50 ବର୍ଷ ବୁଢୀର ସିନ୍ଦୁର ଆଉ ଶଙ୍ଖାକୁ ଭାଙ୍ଗି ଦେଲୁ ବାପା। ନା, ତତେ ଛାଡ଼ିବିନି ମାଧବ। ବାପା, ତମ ମତା ଛୁଇଁ ଶପଥ କରି କହୁଛି, କାଲି ସେ ରାଧା ମାଧବ ମନ୍ଦିରରେ ପଶି ତମରି ପ୍ରତିଶୋଧ ଯିଏ ନେଇଛି ତାକୁ ମୁଁ ଛାଡ଼ିବିନି। ମାଧବ, ମନେ ରଖ, ବାପା ମୋର ଚୋରି କଲେ ବି ଲୋକ ମାରିଲେ ନୁହଁ, ତୁ ମାରିଛୁ ତୁ। ତତେ ମୁଁ ଛାଡ଼ିବିନି ମାଧବ, ତତେ ମୁଁ ଛାଡ଼ିବିନି।
Okay, thank you. ସେ ଭାଇଙ୍କ ସାଙ୍ଗରେ ହାତ ମିଳା। ହଁ, ଠିକ୍ ଅଛି। Music please.
ଜାନୁ ଜାନୁ ଜାନୁ। ରାଣ ଖାଇ କହିଥିଲା ମୁଣ୍ଡକୁ ଛୁଇଁ ହେବି ବୋଲି ତା ବୋଉର ଘର ଜୁଆଇଁ। ହେ ରାଣ ଖାଇ କହିଥିଲା ମୁଣ୍ଡକୁ ଛୁଇଁ ହେବି ବୋଲି ତା ବୋଉର ଘର ଜୁଆଇଁ। ଏଡ଼େ ଅବିବେକି ଲେଲା ସବୁ ରାଣ ଭୁଲିଗଲା, ଚାକିରିଆ ବର ଦେଖି ବାହା ହେଇ ଚାଲିଗଲା, ଫୁସ୍କି ଗଲା ଏଇ ମୋର ପ୍ରେମ ବେଲୁନୁ। ଯୋଉ ଝିଅ ଡାକୁଥିଲା ଜାନୁ ଜାନୁ, ହଁ ଜାନୁ ଜାନୁ, ସିଏ ଡିଲିଟ୍ କଲା ମତେ ତାରି ମନୁ। ଯୋଉ ଝିଅ ଡାକୁଥିଲା ଜାନୁ ଜାନୁ, ହଁ ଜାନୁ ଜାନୁ, ସିଏ ଡିଲିଟ୍ କଲା ମତେ ତାରି ମନୁ। ଯୋଉ ଝିଅ ଡାକୁଥିଲା ଜାନୁ ଜାନୁ।
ପ୍ରଶାନ୍ତ, ମତେ ସେ କ୍ୟାପ୍ ବାଲା ମାନେ ଯୋଉଟା କରିଥିଲ, ସେଟା ଆଉଥରେ କରିକି ଦେଖାଅ ନା।
ଆଜ୍ଞା। ସିଓର।
ୱାଓ! ହଁ, କ'ଣ ଏଇଟା?
ନୋ।
ନୋ।
ଆରେ ଏଇଟା ଆମେ କ'ଣ ମ୍ୟାଜିକ୍ କରୁଛୁ ନା କ'ଣ? ଏଇଟା ପୁରା ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ, ବନିଯାଆନ୍ତୁ ସିନେ ଷ୍ଟାର। ତ ଏଇଟା କ'ଣ ମାନେ?
ମୁଁ ସାର୍ ଟିକେ ହିଁ ମ୍ୟାଜିକ୍ କଲି, ପୁରା ମ୍ୟାଜିକ୍ ଦେଖିନି ସାର୍, ଦେଖେଇନି ସାର୍।
ହଁ, ଦୁଇଥର କରିଦେଇ ତା ଭିତରେ ନା, ଏଇଟା କଥା କହୁ।
ଆଜ୍ଞା।
ହଁ, ଠିକ୍ ଅଛି, ଯାଅ। ସେ ଓଭର କନଫିଡେଣ୍ଟ ହେଇଯାଇ ପାଇବେ ବୋଲି ବୋଧେ। ଓ, ଏମାନେ କହିଲେ ଯିବୁ ନା କ'ଣ?
ଆଜ୍ଞା।
ଆରେ ଏ ଗୋଟେ ଅଦ୍ଭୁତ, ଯାଉଛି ରହୁଛି। ଏମାନେ କହିଲା ପରେ ଯିବୁ। ହଉ ଠିକ୍ ଅଛି, ତାହେଲେ ସେମାନେ କ'ଣ ଦେଖେଇବେ ନା କହିବେ? ସେଇ ମୌନ ସମ୍ମତି ଲକ୍ଷଣ, ମାନେ ମୁଁ ଯାହା କହିଲି ସେ ତାପରେ।
ନାଇଁ ସାର୍, ଆକ୍ଚୁଆଲି କ'ଣ କି 25 ବର୍ଷ ସାର୍ ହେଇଗଲା।
ହଁ,
କ'ଣ ହେଇଛି, ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଧାଇଁ ଧାଇଁକା ଏପର୍ଯ୍ୟନ୍ତ।
ସେଗୁଡ଼ା ନୁହେଁ। 25 ବର୍ଷ ହେଲା କ'ଣ ଏଇଟା କରୁଥିଲ ଡ୍ୟାନ୍ସ? ଆଉ 25 ବର୍ଷ ହେଲା କରିଯାଉଛ, ତାମାନେ ତମେ କେତେ ବର୍ଷ ହେଲା କି?
ଆଜ୍ଞା। ତ ସେଥିପାଇଁ ଜବ୍ 25 ବାଇ 26 ଚାଲିବ।
ଓ, ଜନ୍ମରୁ କରୁଛ, ମା ପେଟରୁ ପଡ଼ିଲ ଡ୍ୟାନ୍ସ କଲ, ଆଉ କ'ଣ?
ନାଇଁ ସାର୍, 25 ହେଲା ଜବ୍ ପାଇଁ ସାର୍ 8 ବର୍ଷ ଧାଇଁଲି, 8 ବର୍ଷ ହେଲାଣି। ମୁଁ ଜାଣିଲି, ମୋ ସବୁ ଲୋକ ବି କହିଲେ ତୋ ଟ୍ୟାଲେଣ୍ଟ ହେଉଛି ଏଇଆ, ଆକ୍ଟିଂ, କଳାକାର ଲାଇନ୍, ବାସ୍ ତ ଆଗେଇ ଚାଲ।
ଆଉ ସେ କିଏ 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 ଭୁଲରେ କହିଦେଇଥିବ ଗଞ୍ଜେଇ ଟାଣି, ତୁ ଗୋଟେ କଥା କିଏ ଗୋଟେ କହିଦେଇଥିବ। ଏମିତି ବି କବି ଲେଖିନାହାନ୍ତି କି, ଗଞ୍ଜେଇ ଟାଣି ରାଜା ରାମ ଗଲେ ବନବାସ, ଗଞ୍ଜେଇ ଟାଣି ରାଜା ନଳ କାଟେ ଘୋଡ଼ା ଘାସ, ଦେ ଟାଣି ଦେ ଦମ ମାରି ଦେ, ଯାଉମାନ ରହୁମାନ ଟାଣ ବରାବର ଟାଣ ଗଞ୍ଜେଇ। ତେଣୁ ଗଞ୍ଜଡ଼ିଆ କେତେ କଥା ଲେଖିପାରିବେ, ତାଙ୍କ ହାତ କଲମରେ ପଡ଼ିଲେ ସେ ହେତା କିଛି କଥା ନାହିଁ। ସେମିତି କିଏ ଗୋଟେ ଗଞ୍ଜଡ଼ିଆ ତୋତେ କହିଦେଇଥିବ ତୁ ପୁରା, ମୋତେ ବି ଲୋକ କହିଥିଲେ ଦେଖ ତୁ ପୁରା ଅମିତାଭ ବଚ୍ଚନ ଭଳିଆ ହାଇଟ୍, ସେମିତି ନାହିଁ। ଯାଅ, ଠିକ୍,
Thank you sir.
ଶୁଣ।
ସେ ଆରାମସେ ଆସି ବି ଗଲେ। ମାନେ ସିଏ ମତେ ଲାଗୁଛି ସେ ଗଲା ବେଳକୁ ବି ଭାବୁଥିବେ ପଛପଟୁ କିଏ ଡାକିଦେବ, ପଲଟ ପଲଟ, ଏମିତି ଲାଗୁଥିଲା କି ତମକୁ?
ଡାକିବ କି?
you have done well, you have done well. ସେଇ ଯେଉଁ ଆକ୍ଟିଂଟା କରୁଥିଲ ସେଇଟା ମୋର କେଉଁଥିରେ କରିଥିଲି କି ବୋଧେ?
ଚୋର ନମ୍ବର 1।
ହଁ, ଏକ୍ଜାକ୍ଟଲି କ'ଣ ମିକ୍ସ ଫିକ୍ସ କରିଦେଇଛୁ, ଠିକ୍ ଅଛି। ମୋର ମନେ ପଡ଼ିଲା ବହୁତ ଦିନ ତଳର ଗୋଟେ, 20-25 ବର୍ଷ ତଳର। ଓକେ, ଆ ପଳିଆ।
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଜାନୁ ଜାନୁ ଜାନୁ। ରାଣ ଖାଇ କହିଥିଲା ମୁଣ୍ଡକୁ ଛୁଇଁ ହେବି ବୋଲି ତା ବୋଉର ଘର ଜୁଆଇଁ। ହେ ରାଣ ଖାଇ କହିଥିଲା ମୁଣ୍ଡକୁ ଛୁଇଁ ହେବି ବୋଲି ତା ବୋଉର ଘର ଜୁଆଇଁ। ଏଡ଼େ ଅବିବେକି ଲେଲା ସବୁ ରାଣ ଭୁଲିଗଲା, ଚାକିରିଆ ବର ଦେଖି ବାହା ହେଇ ଚାଲିଗଲା, ଫୁସ୍କି ଗଲା ଏଇ ମୋର ପ୍ରେମ ବେଲୁନୁ। ଯୋଉ ଝିଅ ଡାକୁଥିଲା ଜାନୁ ଜାନୁ, ହଁ ଜାନୁ ଜାନୁ, ସିଏ ଡିଲିଟ୍ କଲା ମତେ ତାରି ମନୁ। ଯୋଉ ଝିଅ ଡାକୁଥିଲା ଜାନୁ ଜାନୁ, ହଁ ଜାନୁ ଜାନୁ, ସିଏ ଡିଲିଟ୍ କଲା ମତେ ତାରି ମନୁ। ଯୋଉ ଝିଅ ଡାକୁଥିଲା ଜାନୁ ଜାନୁ।
ଆରେ ଆପଣମାନେ ଭାବୁଛନ୍ତି ମୁଁ ମୋବାଇଲ ଦେଖି କ'ଣ କରୁଛି? ଏଇ ମୋବାଇଲ ଦେଖୁଛି କେବଳ ଆପଣମାନଙ୍କର ସୁବିଧା ପାଇଁ। କ'ଣ ସୁବିଧା ଜାଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ। ଆପଣମାନେ ଯଦି ଅଡ଼ିସନ୍ ରାଉଣ୍ଡରେ କୌଣସି କାରଣରୁ ଅଡ଼ିସନ୍ ଦେଇପାରିନାହାନ୍ତି, ଏ ସୁଯୋଗକୁ ହାତଛଡ଼ା କରିଦେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। କିଏ ଆଣିଦେଇଛି ତ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଆପଣମାନେ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରକୁ ଯାଇକି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ। ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କଲା ପରେ ଆପଣମାନଙ୍କର ନିଜର ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରନ୍ତୁ। ପ୍ରୋଫାଇଲ୍ କ୍ରିଏଟ୍ କରିକି ଆପଣଙ୍କ ଭିଡ଼ିଓକୁ ଅପଲୋଡ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ଆପଣମାନଙ୍କ ପାଇଁ ଦୁଇଟି ସୁଯୋଗ। ଗୋଟିଏ, ଇଣ୍ଡି ଭିଡ଼ିଓ ତରଫରୁ ଆପଣମାନଙ୍କୁ ମିଳିବ ସୁବର୍ଣ୍ଣ ସୁଯୋଗ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ଏବଂ ତା ସହିତ ଯେଉଁମାନେ ଏ ରିଆଲିଟି ଶୋରେ ଭାଗ ନେଇପାରିନାହାନ୍ତି ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ରହିଛି। ଏହା କେବଳ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ ହେଇପାରିବ। ତ ଆଜି ହିଁ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁନି। ଏହା କେବଳ ଆପଣମାନଙ୍କ ପାଇଁ।